ନମସ୍କାର and hello and hi everyone. ଆଉ ମୋ ସହିତ ଅଛନ୍ତି ଡକ୍ଟର ଜୟନ୍ତୀ ମହାପାତ୍ର ଆଣ୍ଡ ମୁଁ ଏବେ ଷ୍ଟାର୍ଟ କରିବି ଗୋଟେ question answer round with Doctor Jayanti Mohapatra. ଆଉ ତାଙ୍କର ଯେତେ ବି ଫ୍ୟାନ୍ସ ଅଛନ୍ତି ଓଡ଼ିଶାର ଆଉ ଇଣ୍ଡିଆରେ ଆଉ ୱାର୍ଲଡ ସାରା ସମସ୍ତେ ଯେତେ ଫ୍ୟାନ୍ସ ଅଛନ୍ତି, ତାଙ୍କ ଭ୍ୟୁଅର୍ସ ଅଛନ୍ତି, ସେମାନେ କିଛି କ୍ୱେଶ୍ଚିନ୍ସ ପଠେଇଛନ୍ତି ଆଉ ଆମେ ମ୍ୟାଡ଼ାମଙ୍କ ଠାରୁ ଜାଣିବା ତାର ଆନ୍ସର୍ସ କ'ଣ। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର, my dear viewer and listener. God bless you.
Madam, first question ମୋତେ ପଠେଇଛନ୍ତି ୟାମିନୀ କଟକରୁ ଆଉ ସିଏ ପଚାରୁଛନ୍ତି ଯେ ବେଦିକ ଆଷ୍ଟ୍ରୋଲୋଜିର ଫାଉଣ୍ଡର କିଏ, କ୍ରିଏଟର କିଏ ଆଉ କେମିତି ଏଇଟା ଆରମ୍ଭ ହେଇଥିଲା?
Thank you, Yamini. Vedic ଆଷ୍ଟ୍ରୋଲୋଜିର founder ହେଉଛନ୍ତି ପରାଶର। ଆହୁରି ଅନେକ ଋଷି ଅଛନ୍ତି, କିନ୍ତୁ ପରାଶର ହେଉଛନ୍ତି। ତାଙ୍କୁ କେମିତି ମିଳିଲା? ପରାଶର ଋଷି ହେଉଛନ୍ତି, ତାଙ୍କର ଜେଜେ ହେଉଛନ୍ତି ବଶିଷ୍ଠ। ବିଷ୍ଣୁ ଭଗବାନ ବ୍ରହ୍ମାକୁ ଦେଇଥିଲେ ଏଇ ଜ୍ଞାନ, ବ୍ରହ୍ମା ବଶିଷ୍ଠଙ୍କୁ ଦେଇଥିଲେ। ତା ସହିତ ଅନେକ ଋଷିମାନେ ତପସ୍ୟା କରିକି ବ୍ରହ୍ମାଠାରୁ ମିଳିଛି। କିନ୍ତୁ ପରାଶର ଋଷି ଯେତେବେଳେ ତାଙ୍କର ମା ପେଟରେ ଥିଲେ, ସେତେବେଳେ ସବୁ ପେଟରୁ ବେଦିକ ସବୁ ଶ୍ଲୋକ ସବୁ ଚାଣ୍ଟିଂ କରୁଥିଲେ। ଏଇ କଥା ଯେତେବେଳେ ତାଙ୍କର ଜେଜେ ବଶିଷ୍ଠ ଶୁଣିଲେ, ସେ ଭାବିଲେ ଏକ ଦିବ୍ୟ ଶିଶୁ ଜନ୍ମ ହେଉଛି। ତାପରେ ଯେତେବେଳେ ପରାଶର ଜନ୍ମ ହେଲେ, ପରାଶର ନିଜେ ସ୍ୱୟଂ ସାଧନା କରିକି ବ୍ରହ୍ମାଙ୍କଠାରୁ ଏ ବେଦିକ ଆଷ୍ଟ୍ରୋଲୋଜିର ଜ୍ଞାନ ପ୍ରାପ୍ତି କଲେ। ତାପରେ ପରାଶର ସେୟାକୁ ସଂସ୍କୃତରେ ସବୁ ଲେଖିକି, ଉଲ୍ଲେଖ କରିକି ସମସ୍ତଙ୍କ ପାଖକୁ ସ୍ପ୍ରେଡ୍ କରିବା ପାଇଁକି, ଲୋକମାନଙ୍କ ପାଇଁକି ସେବାରେ ଲାଗିବା ପାଇଁକି ସ୍ପ୍ରେଡ୍ କରିଥିଲେ। ଏଇଟା ଇଣ୍ଡିଆରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା। ପରାଶର ଋଷି ବହୁତ ପୋଥି ପୁରାଣ ବହୁତ କିଛି ଲେଖିଛନ୍ତି ଆଉ ଯେଉଁଟାରେ କି ପ୍ରଥମ ଜ୍ୟୋତିଷ ଶାସ୍ତ୍ରର ଫାଉଣ୍ଡର ହେଉଛନ୍ତି ପରାଶର ଋଷି।
ମ୍ୟାଡ଼ାମ୍, thank you. ବହୁତ ହି ବ୍ୟୁଟିଫୁଲ୍ ଷ୍ଟୋରି କହିଲେ ଆମର ବେଦିକ ଆଷ୍ଟ୍ରୋଲୋଜି ବିଷୟରେ। ଏବେ ମ୍ୟାମ୍, ମୁଁ ନେକ୍ସଟ କ୍ୱେଶ୍ଚିନ୍ଟା ନେବି। ମ୍ୟାଡ଼ାମ୍, ଆମକୁ ନେକ୍ସଟ କ୍ୱେଶ୍ଚିନ୍ ପଠେଇଛନ୍ତି ପ୍ରିୟା ଭଦ୍ରକରୁ ଆଉ ସିଏ କହୁଛନ୍ତି ଯେ ତାଙ୍କର ଯେଉଁ ବର୍ଥ ଚାର୍ଟ ଅଛି, D1 chart ଅଛି, ସେ ଚାର୍ଟରେ ତାଙ୍କର 10th ହାଉସ୍ରେ ରବି ଗ୍ରହ ଅଛନ୍ତି। ତ ସିଏ ପଚାରୁଛନ୍ତି ଯେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, କାହିଁକିନା ସେ ବହୁତ ଟ୍ରାଏ କରୁଛନ୍ତି, ଜାଣିପାରୁନାହାନ୍ତି କ'ଣ ହେବ।
ଧନ୍ୟବାଦ ପ୍ରିୟା। ପ୍ରିୟା, ଯେତେବେଳେ ରବି 10th ହାଉସ୍ରେ ଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁକି ସବୁବେଳେ ଇଚ୍ଛା ହେବ। ଗଭର୍ଣ୍ଣମେଣ୍ଟ ଜବ୍ର ପ୍ଲାନେଟ୍ ହେଲେ ରବି। କେବଳ ରବି ନୁହନ୍ତି, ଆମର କର୍ମ ଘରର ଅଧିପତି ହେଲେ ଶନି ଭଗବାନ। 10th house ଯେଉଁଟା କୁହନ୍ତି, ମକର ଘରକୁ କୁହନ୍ତି, ଏଇଟା 10th house. କର୍ମର ବି ଅଧିପତି ହେଲେ ବି ଶନି। ଶନି ଭଗବାନ ବି ଦେଇଥାନ୍ତି, ବହୁତ ଉଚ୍ଚ କର୍ମ ଦେଇଥାନ୍ତି। କେବଳ ରବି ରହିଲେ ଇଚ୍ଛା ହେବ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁକି, କିନ୍ତୁ ରବି କେତେ ଡିଗ୍ରୀରେ ଅଛନ୍ତି, ଡିଭିଜନାଲ ଚାର୍ଟରେ ବି ଦେଖିବାକୁ ପଡ଼େ। ଡିଭିଜନାଲ ଚାର୍ଟରେ ଯଦି ଭଲ ନଥିବେ, ଏଥିରେ ଖାଲି ରବି ରହିଗଲେ, ରବି କେଉଁ ନକ୍ଷତ୍ରରେ ଅଛନ୍ତି, ଶନି ନକ୍ଷତ୍ରରେ ଥିଲେ ହେବ ନାହିଁ, ରବି ନିଜେ ରବି ନକ୍ଷତ୍ରରେ, ମଘା ନକ୍ଷତ୍ରରେ ଥିଲେ ହେବ। ସେ ଘରଟା କେଉଁ ହାଉସ୍ ହେଉଛି। ଆଉ ରବି ରହିଲେ ଯଦି ବି ଗଭର୍ଣ୍ଣମେଣ୍ଟ ଜବ୍ ମିଳେ, ଯଦି ନ ମିଳିଲା, ସେ ଯେଉଁ ଜବ୍ କରିବେ ସେ ଜବ୍ରେ ଅଥରିଟି ହେବେ, ଟିକେ ବସ୍ ଭଳିଆ ହେବେ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁକି ରବି ବି ନୀଚରେ ହେଲେ ବି ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳେ। ନୀଚରେ ଥିବା ବ୍ୟକ୍ତିଙ୍କର ମୁଁ ଦେଖିଛି ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇଛନ୍ତି, କିନ୍ତୁ ଶନି ସେମାନଙ୍କର ଜାତକରେ ବହୁତ ଭଲରେ ଥିବେ ଯଦି। ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ଜବ୍ କେବଳ ରବି ରହିଗଲେ 10th ହାଉସ୍ରେ ଆଜ୍ୟୁମ୍ କରିବାନି, ଆହୁରି ବହୁତ ଦେଖାଯାଇଥାଏ। D1, D9, D10 ଚାର୍ଟରେ ରବି ଭଲ ରହିଲେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରିପାରିବେ।
ତ ମ୍ୟାଡ଼ାମ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ନେବା। ଆମକୁ ନେକ୍ସଟ କ୍ୱେଶ୍ଚିନ୍ ପଠେଇଛନ୍ତି ମହେଶ ପାତ୍ର ଢେଙ୍କାନାଳରୁ ଆଉ ସିଏ କହୁଛନ୍ତି ଯେ ତାଙ୍କର ହେଲା ବିଛା ରାଶି ଆଉ ସିଏ ଯାହା ସହିତ ରିଲେସନସିପ୍ରେ ଅଛନ୍ତି ସିଏ ହେଲେ ବୃଷ ରାଶି। ତ ସିଏ ପଚାରୁଛନ୍ତି ଯେ ତାଙ୍କର ମାନେ ରିଲେସନସିପ୍ କେମିତି ଚାଲିବ ଆଉ ତାଙ୍କର ମ୍ୟାରେଜ ହେଇପାରିବ ନା ନାହିଁ, ଠିକ୍ ହେବ ନା ନାହିଁ?
ଧନ୍ୟବାଦ ମହେଶ ଜି। ମହେଶ, ଆପଣ ଯେଉଁ ରିଲେସନରେ ଅଛନ୍ତି, ଏ ରିଲେସନ୍ ହେଉଛି ବିଛା ରାଶିର ଓନର ହେଲେ ମଙ୍ଗଳ, ବୃଷର ହେଲେ ଶୁକ୍ର। ମଙ୍ଗଳ ଶୁକ୍ର ରିଲେସନକୁ ସମ କୁହାଯାଏ। ବିଛା ହେଉଛନ୍ତି ତାଙ୍କର ମାଇଣ୍ଡ ସବୁବେଳେ ଅନଷ୍ଟାବିଲିଟି ଥାଏ ଆଉ ସେମାନଙ୍କ ରିଲେସନରେ ତାଙ୍କୁ ସହଜରେ କେହି ବୁଝିପାରନ୍ତିନି କି କିମ୍ବା ସିଏ ବି ଅଲଗା ରିଲେସନକୁ ବୁଝିପାରନ୍ତି ନାହିଁ। ଆଉ ସବୁବେଳେ ସେମାନଙ୍କର ମାଇଣ୍ଡରେ ଟିକେ ଷ୍ଟ୍ରିକ୍ଟ ଥାନ୍ତି, ସିଧା କଥା କହିଦିଅନ୍ତି, ରାଗ ବି ଥାଏ, ମାର୍ସିଆନ ଏନର୍ଜି ବହୁତ ଥାଏ, ସେଥିପାଇଁ କି ଝଗଡ଼ାଳୁ ବି ଥାନ୍ତି, କିନ୍ତୁ କାମନେସ୍ ବହୁତ କମ୍ ଥାଏ। କିନ୍ତୁ କାମନେସ୍ ବହୁତ ଥାଏ ବୃଷଙ୍କର। ବୃଷ ହେଉଛନ୍ତି ଶାନ୍ତ ଥାନ୍ତି, ଯେତେବେଳେ ରାଗିବେ ବହୁତ ରାଗନ୍ତି, ନହେଲେ ସବୁବେଳେ କୁଲ୍ ଥାନ୍ତି। କିନ୍ତୁ ଦୁଇ ଜଣଙ୍କର ଭିତରେ ରିଲେସନରେ ବେଳେବେଳେ ଝଗଡ଼ା ହେଇଥାଏ ବହୁତ, କାରଣ ଇଏ ସବୁବେଳେ ପଜେସିଭ୍ ଥାନ୍ତି, ସବୁବେଳେ ଚାହାନ୍ତି ମୋର ଅନୁସାରେ ହଉ ବିଛା ମାନେ। କିନ୍ତୁ ବୃଷ କିଛି ଚାହାନ୍ତିନି, କିନ୍ତୁ ତାଙ୍କ ଉପରେ ପ୍ରେସର କଲେ ଟଲରେଟ୍ କରିପାରନ୍ତିନି। ମାନେ ବହୁତ ଆପଣ ଭଲ ବନ୍ଧୁ ହେଇପାରିବେ। ମ୍ୟାରେଜ୍ ଲାଇଫରେ ବହୁତ ଝଗଡ଼ା ଆସିବ ଯଦି ଆପଣ କମ୍ପ୍ରମାଇଜ୍ କରିବେ ପରସ୍ପରକୁ, କାରଣ ସେ ହେଉଛନ୍ତି ଗୋଟେ ଅଲଗା ନେଚର, ଇଏ ଗୋଟେ ଅଲଗା ନେଚର। ଏଇଟା ହେଲା ସମ କହିଛି, ଶତ୍ରୁ କହିନି। ଏଣୁ ଯଦି ମ୍ୟାନେଜ୍ କରିଦେବେ, କିଛି ମାଫ କରିବେ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ହେବ, ନହେଲେ ମ୍ୟାରେଜ୍ ଲାଇଫ୍ ଭଲ ହେବ ନାହିଁ। ସେଥିପାଇଁ କି କମ୍ପାଟେବିଲିଟି ସହିତ ନେଚରକୁ ଯଦି ଆଡ଼ଜଷ୍ଟ କରିବେ, ତାହେଲେ ଆପଣ ସଷ୍ଟେନ୍ କରିବେ, ନହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଡିଷ୍ଟର୍ବ ହେବ।
ତ ମ୍ୟାମ୍, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମ୍ୟାଡ଼ାମ୍, ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ପ୍ରଦୀପ ମହାପାତ୍ର ବାଲେଶ୍ୱରରୁ, ଆଉ ସେ ପଚାରୁଛନ୍ତି ଯେ ତାଙ୍କ ଚାର୍ଟରେ, ବର୍ଥ ଚାର୍ଟରେ ଜୁପିଟର ମାନେ ବୃହସ୍ପତି ଅଛନ୍ତି ଅଷ୍ଟମ ଘରେ। ତ ସିଏ କହୁଛନ୍ତି ଯେ ବହୁତ ଆଷ୍ଟ୍ରୋଲୋଜର୍ସ ତାଙ୍କୁ କହିଛନ୍ତି ଯେ ଅଷ୍ଟମ ବୃହସ୍ପତି ଭଲ ନୁହଁ ଆଉ ସେଥିରେ ବହୁତ ଲସ୍ ହୁଏ। ଆଉ ଆପଣ କ'ଣ ତାର କିଛି ପଜିଟିଭ ଅଛି ନା କିଛି କ'ଣ କରିହବ ତା ପାଇଁ?
ଧନ୍ୟବାଦ ପ୍ରଦୀପ ମହାପାତ୍ର। ଅଷ୍ଟମରେ ବୃହସ୍ପତି ରହିଲା ମାନେ ଖରାପ ବୋଲିକି ଆମେ ପୁରା ଆଜୁମ୍ କରିବା ନାହିଁ ବା ଧରି ନେବା ନାହିଁ। ବହୁତ ଆଷ୍ଟ୍ରୋଲୋଜର ଭାବନ୍ତି ଯେ ଅଷ୍ଟମ ଘରେ ଯାହା ରହିବ ସବୁ ଖରାପ, କିନ୍ତୁ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର। ଅଷ୍ଟମରେ ବୃହସ୍ପତି ରହିଲେ ଇଣ୍ଟୁଇସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ହେଇଯାଏ, ମେଡ଼ିଟେସନ୍, ପୂଜା କରିବା, ପାଠ, ଆଷ୍ଟ୍ରୋଲୋଜି ପ୍ରତି ଇଣ୍ଟରେଷ୍ଟ ଆସିଯାଏ। ଅଷ୍ଟମରେ ବୃହସ୍ପତି ରହିଲେ ପଜିଟିଭ ହେଉଛି କୌଣସି ଗୋଟେ ଅସୁବିଧା ବେଳେ ଯେମିତି କିଏ ଗୋଟେ ହାତ ଧରିକି ଅସୁବିଧାରୁ ଟାଣି ନେଉଛି, କିଏ ଗୋଟେ ହେଲ୍ପ କରିବ, ଧର୍ମ ରକ୍ଷା କରିଥାଏ ସବୁବେଳେ। ଅଷ୍ଟମରେ ବୃହସ୍ପତି ରହିଲେ ବହୁତ ଜ୍ଞାନ ବି ମିଳେ, ସବୁ ପ୍ୟାଟର୍ନାଲ ପ୍ରପର୍ଟି ବି ମିଳେ। ଅଷ୍ଟମରେ ବୃହସ୍ପତି ରହିଲେ ବହୁତ ଭଲ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ମଧ୍ୟ ହେଇଥାନ୍ତି। ଅଷ୍ଟମରେ ବୃହସ୍ପତି ରହିଲେ ହଁ, ନେଗେଟିଭ କିଛି ହେଇଥାଏ। ନେଗେଟିଭ ହେଉଛି ସନ୍ତାନ କଷ୍ଟ କେତେବେଳେ କେତେବେଳେ ମିଳେ, ପାର୍ଟନରକୁ ନେଇକି କେତେବେଳେ, ଯେଉଁମାନେ ଝିଅମାନଙ୍କର ଯଦି ଅଷ୍ଟମରେ ଥାଆନ୍ତି, ସେମାନଙ୍କର ପାର୍ଟନରକୁ ନେଇକି କିଛି ପୀଡ଼ା ଟିକେ ମିଳିଥାଏ। ହେଲେ ନିଜର ବହୁତ ପରିବର୍ତ୍ତନ ହେଇଯାଇଥାଏ। ଅଷ୍ଟମରେ ବୃହସ୍ପତି ରହିଲେ ଗୋଟେ ବ୍ୟକ୍ତି ତାର ନିଜକୁ ସେ ଆଇଡେଣ୍ଟିଫାଏ କରିବାକୁ ଜାଣିବ, ନିଜକୁ ଜାଣିବାକୁ ଚାହିଁବ। ଆଉ ସବୁର ନେଗେଟିଭ ବି ଅଛି, ପଜିଟିଭ ବି ଅଛି। ଆମେ କେବଳ ନେଗେଟିଭକୁ ଧରିଲେ ହେବ ନାହିଁ। ଅଷ୍ଟମରେ ବୃହସ୍ପତି ରହିଲେ ଯେତେବେଳେ ଡକ୍ଟର ଭଲ ମିଳିଥାନ୍ତି, ଅପରେସନ ବେଳେ ବହୁତ ଭଲ ଭାବରେ ଅପରେସନ ହେଇଯାଇଥାଏ।
ମ୍ୟାଡ଼ାମ୍, ଆମକୁ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସୋନାଲିକା, ଡେଲିରୁ ସିଏ ମେସେଜ କରିଛନ୍ତି। ସିଏ ପଚାରିଛନ୍ତି, ସିଏ କହିଲେ ଯେ ସିଏ କହୁଛନ୍ତି ସିଏ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ଆଉ ସେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଫ୍ରି ଟାଇମ୍ରେ କ'ଣ କରନ୍ତି, ମାନେ ଆପଣଙ୍କର ସ୍ପେଶାଲ ହବି କ'ଣ?
ଧନ୍ୟବାଦ ସୋନାଲିକା। ମୋର ବହୁତ ଗୁଡ଼ାକ ଛୋଟ ଛୋଟ ସବୁ ହବି ଅଛି, ବହୁତ ସମୟ ମିଳେ ନା। ଷ୍ଟିଲ୍ ମୋର ଗୋଟେ ବହୁତ ସୁନ୍ଦର ହବି ହେଉଛି ମୋତେ ମାଟି ପାତ୍ରରେ ରୋଷେଇ କରିବା ଆଉ ବିନା ତେଲରେ, ସେଇଟା ସାତ୍ୱିକ ଖାଦ୍ୟ ଯେଉଁଟା ମୁଁ କରେ, ଖାଏ ଆଉ ଅନ୍ୟ ଘରର ଲୋକମାନଙ୍କୁ ବି ଦିଏ, ରୋଷେଇ କରିବା। ଆଉ ଗୋଟେ ହେଉଛି ମୋର ଗାର୍ଡ଼େନିଂ କରିବା, ଗଛ ଲଗେଇବା। ସବୁ ଆଷ୍ଟ୍ରୋଲୋଜିକାଲି ଗଛ ସବୁ ମୁଁ ଲଗାଏ ଆଉ ଅଲଗା ଗଛ ବି ଲଗାଏ। ସବୁ ଗଛ ଲଗେଇବା, ଡେଲି ପାଣି ଦେବା, ସେମାନଙ୍କ ସହିତ କନେକ୍ଟ ହେବା ହେଉଛି ମୋର ଗୋଟେ ବହୁତ ବଡ଼ ହବି।
ମ୍ୟାମ୍, ଆମକୁ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଦାମୋଦର, ଆଉ ସିଏ ପଚାରୁଛନ୍ତି, ସିଏ କହୁଛନ୍ତି ଯେ ସିଏ ବ୍ୟାଙ୍କରେ ଜବ୍ କରନ୍ତି ଆଉ ସେ ବହୁତ ମାନେ ତାଙ୍କର ରିଟାୟାରମେଣ୍ଟ ଟାଇମ୍ ଆସିଗଲାଣି ଆଉ ସେ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଗଲେଣି, କାହିଁକିନା ତାଙ୍କୁ ପ୍ରମୋସନ୍ ମିଳିଲାନି ବହୁତ ଟାଇମ୍ ପର୍ଯ୍ୟନ୍ତ। ଆଣ୍ଡ ସିଏ ଏବେ ଭାବୁଛନ୍ତି ମାନେ ଲାଇଫ୍ରେ ଆଗକୁ କ'ଣ କରିବେ। ସିଏ ଭାବୁଛନ୍ତି ଯେ ମୋତେ ଲିବରେସନ୍ ମାନେ ମୋକ୍ଷ ପାଇଁ କି ମାନେ କିଛି ଏଫର୍ଟସ୍ କରିବା କଥା କି ସ୍ପିରିଚୁଆଲ୍ ଆୱେକନିଂ କରିବା କଥା। ଆଉ ବଟ୍ ସେ ତାଙ୍କୁ ଲାଗେ ଯେ କେତେବେଳେ ଏଇଟା ବହୁତ ଆବସର୍ଡ ଜିନିଷ, ଏମିତି ସବୁ ଷ୍ଟୁପିଡ୍ ଜିନିଷ, ଏଇଟା କରିବା କଥା କିଛି ହବ ହିଁ ନାହିଁ, କରିବା କଥା କି ନାହିଁ। ତ ଲୋକଙ୍କୁ, ନର୍ମାଲ ଲୋକଙ୍କୁ ମୋକ୍ଷ ବିଷୟରେ ଭାବିବା କଥା ନା ନାହିଁ? ଆଉ ଯଦି ଭାବିବେ ତ ସେଟା କେଉଁ ପାଥରେ ଯିବାଟା ଠିକ୍ ରହିବ, କ'ଣ କରିବା କଥା ପାଇଁ?
ଧନ୍ୟବାଦ ଦାମୋଦର ବାବୁ।
ଆପଣଙ୍କୁ ଯଦି ନିଜ ଜବ୍ରେ ଫ୍ରଷ୍ଟ୍ରେସନ୍ ଆସୁଛି, ଶାନ୍ତି ଲାଗୁନି, ଯେମିତି ସବୁ ଲ୍ୟାକ୍ ଲାଗୁଛି, ଆର ଏକ ବଡ଼ କାରଣ ଅଛି। ଆମର ଲାଇଫ୍ର ମ୍ୟାକ୍ସିମମ୍ ସମୟ ଜବ୍, ଅଫିସ୍, ପ୍ରମୋସନ୍, ଠିକ୍ ସମୟରେ ଅଫିସରେ ପହଞ୍ଚିବା, ଅଫିସର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା, ଏଇଥିରେ ବର୍ଷ ବର୍ଷ ସରିଯାଏ। ଅଲଗା ଦିଗକୁ ଆମେ ଏନ୍ଜୟ କରୁନା, ଇଗ୍ନୋର କରୁ। ହେଲ୍ଥ କ'ଣ ଜାଣୁନା, ମେଡ଼ିଟେସନ୍ କ'ଣ ଜାଣୁନା, କିନ୍ତୁ ସବୁ ନେଚର ସହିତ ମିଶିବା, ଆକୁ ବି ସମୟ ଦେଉନା। ଏମିତି ବର୍ଷ ବର୍ଷ ଗଲା ପରେ ଲାଷ୍ଟକୁ ଗୋଟେ ବିରକ୍ତ ଚିଡ଼ା ଗୋଟେ ଆସିଯାଏ, ଯେଉଁଟାକି ଲାଇଫ୍ର ଚାର୍ମ କ'ଣ ଜାଣିପାରୁନା। ସେଥିପାଇଁ କି ସବୁ ଫ୍ରଷ୍ଟ୍ରେସନ୍ ଆସିଯାଇଥାଏ, ଟ୍ରାପ୍ ହେଇଯାଉ, ଲାଇଫ୍ଟା ବୋରିଂ ଲାଗେ। ସେଥିପାଇଁ କି ଡେଫିନେଟଲି ଆପଣ ଜବ୍ରେ ଠିକ୍ ପ୍ରମୋସନ୍ କରିଛନ୍ତି, ସବୁ ହେଇଛି, କିନ୍ତୁ ଅଲଗାକୁ ହିଲ୍ କରନ୍ତୁ। ଆପଣ ହେଲ୍ଥର ଗୁରୁତ୍ୱ ଦିଅନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ, ନେଚର ସହିତ ମିଶନ୍ତୁ, ରିଲେସନ୍ ସହିତ, ଯେଉଁ ରିଲେସନ୍ ଆପଣଙ୍କର ଭଲ ଅଛି, ରିଲେସନ୍ ସହିତ କନେକ୍ଟ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଲାଇଫ୍ର କିଛି ଟେଷ୍ଟ ଜାଣିବେ। ଯଦି ବି ଟ୍ରାପ୍ ହେଇଯାଉଛନ୍ତି, ଗଜେନ୍ଦ୍ର ମୋକ୍ଷ ଡେଲି ଶୁଣନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ, ଆପଣଙ୍କୁ କିଛି ବେଟର ଲାଇଫ୍ ରହିବ। ଜବ୍ କରିବା ବି ଅତି ଜରୁରୀ, କାରଣ ଖାଇବା ପିଇବା, ପରିବାରକୁ ଚଳେଇବା, କିନ୍ତୁ ଆମର ଲାଇଫ୍ର ଉଦ୍ଦେଶ୍ୟ ନୁହଁ କେବଳ ଜବ୍ ଇନକମ୍ କରିବା। ଆପଣ ଗୋଟେ ସୁନ୍ଦର କୋଶ୍ଚିନ୍ କରିଛନ୍ତି, ଯେଉଁଟାକି ମୋକ୍ଷକୁ ନେଇକି। ଲିବରେସନ୍ ବା ମୋକ୍ଷ ସମସ୍ତଙ୍କର ଆବଶ୍ୟକ, ସମସ୍ତେ ହବା ବି ହବା କଥା, କିନ୍ତୁ ଏ ସହଜ କଥା ନୁହେଁ। ଜନ୍ମ ଜନ୍ମର ଇଏ ହେଉଛି ସାଧନା କରିବାକୁ ପଡ଼ିଥାଏ। ମୋକ୍ଷ ପାଇବାକୁ ହେଲେ ସମସ୍ତଙ୍କର ଲିବରେସନ୍ ପାଇବା ହେଉଛି ଭଗବାନ ଚାହାନ୍ତି, କିନ୍ତୁ ଏଥିପାଇଁ କି ଛୋଟ ଛୋଟ ସବୁ ବହୁତ ପ୍ରାକ୍ଟିସ୍, ଆମ ଲାଇଫକୁ ଭଗବାନଙ୍କ ସହିତ କନେକ୍ଟ ହେବା, ସୁପର ପାୱାର ସହିତ କନେକ୍ଟ ହେବା, ଡେ ଟୁ ଡେ ଲାଇଫର ପ୍ରତି କାମକୁ, ପ୍ରତି ଚିନ୍ତାକୁ ଭଗବାନଙ୍କୁ ସମର୍ପଣ କରିବା, ଛୋଟ ଛୋଟ କର୍ମକୁ ସଜାଡ଼ିବା, ସୁଧାରିବା, ସବୁ କର୍ମରେ ଥାଇକି ବି ଲୋଭ ନ ରହିବା, ଏଇସବୁ ନେଚର ବହୁତ ସୁପର ଭଗବାନଙ୍କ ଭଳିଆ ନେଚର ଯେତେବେଳେ ଆମ ଭିତରେ ଆସିବ, ସେତେବେଳେ ମୋକ୍ଷକୁ ଯାତ୍ରା ଆରମ୍ଭ ହୁଏ। ଯେଉଁ କାମ କରୁଛନ୍ତି, ଯେମିତି ଭଗବାନଙ୍କ ପାଇଁ କାମ କରୁଛନ୍ତି, ଭଗବାନଙ୍କୁ ସବୁ ସତ୍ତାରେ ଫିଲ୍ କରିବା, ସବୁ ମଣିଷକୁ ନିଜର ଆତ୍ମା ଯେମିତି ଅଲଗାର ବି ସେମ୍ ସେମ୍ ଆତ୍ମା, ପଶୁ ପକ୍ଷୀ ସମସ୍ତଙ୍କୁ ଅନୁଭବ କରିପାରିବା, ଭଗବାନଙ୍କର ପ୍ରତି ଦ୍ରବ୍ୟକୁ, ପ୍ରତି ଆତ୍ମାକୁ ମଧ୍ୟ ଅନୁଭବ କରିବା, ତା ସହିତ ନିଜକୁ ସୁଧାରିବା। ପଦ୍ମପତ୍ରରେ ଯେମିତି ଜଳ ଟଚ୍ କରେ ନା, ସବୁଥିରେ ଥାଇକି ନଥିଲା ଭଳି ଲୋଭ, ମୋହ, ମାୟା, ସବୁ ଆଚିଭମେଣ୍ଟ ସବୁ ପାଇବି, ଏଇ ଗୁଣକୁ ସବୁ ତ୍ୟାଗ କରିବାକୁ ପଡ଼େ। ତ୍ୟାଗ କରିକି କଷ୍ଟ ଦେଇକି ନୁହଁ, ନେଚୁରାଲ ୱେରେ। ମୋତେ କିଛି ଯଦି କିଛି ବି ଗୋଟେ ଆଶା ଥାଏ, ମୁଁ ଏଇଟା ହେବି, ସେଇଟା ହେବି, ଏଇଟା ପାଇବି, ପୁଣି ଆଉ ଗୋଟେ ଜନ୍ମ ନେବେ। ସବୁ ଡ୍ୟୁଟିକି ପୂରଣ କରିବା, ଯେଉଁଥିପାଇଁ କି ଜନ୍ମ ହେଇଛନ୍ତି, ସେଇ ଜନ୍ମକୁ ପାଇଁକି କ'ଣ ପାଇଁକି ଯେଉଁ ଟାସ୍କ ମିଳିଛି ତାକୁ ପୂର୍ଣ୍ଣ କରିବା। ଖାଲି ମୋକ୍ଷ ପାଇଁ କରିବା ପାଇଁକି ମେଡ଼ିଟେସନ୍ କରିବା, ଧ୍ୟାନ କରିବା, ମନ୍ତ୍ର ଜପିବା, ଓମ୍ ଚାଣ୍ଟିଂ କରିବା, କୁଣ୍ଡଳିନୀ କରିବା, ସବୁ ଇଏ ହେଲେ ହେବନି ମୋକ୍ଷ। ଇଏ ହେଉଛି ତୁମକୁ କନସେନ୍ଟ୍ରେସନ୍ ପାଇଁକି, ମନକୁ କଣ୍ଟ୍ରୋଲ କରିବା ପାଇଁକି ଏ ସାଧନା। ମୋକ୍ଷ ହେଉଛି ଭଗବାନଙ୍କ ସହିତ, ଭଗବାନଙ୍କୁ ବାହାରେ ନ ଖୋଜିକି ଭିତରେ ଖୋଜିବା ଆଉ ନିଜର ଲାଇଫଷ୍ଟାଇଲକୁ ସୁଧାରିବା। ଇଭିନ୍ ମୋକ୍ଷ ବି ଚାହିଁବେ ନାହିଁ। ଯେଉଁମାନେ ମୋକ୍ଷ ପାଆନ୍ତି, ସେମାନେ ମୋକ୍ଷ ବି ଚାହାନ୍ତି ନାହିଁ। ସେମାନଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଥାଏ ଯେ ଯାହା ମୁଁ କରୁଛି ସବୁ କିଛି ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ ସହିତ ଅଛି, ଭଗବାନଙ୍କ ପାଇଁ କରୁଛି, ଭଗବାନଙ୍କୁ ସବୁଥିରେ ଅନୁଭବ କରିବା। ଏଇ ଯେତେବେଳେ ଏଇଭଳି ଭାବ ଆସେ, ତାପରେ ଏଇ ଜନ୍ମରେ ହେବ ନାହିଁ, ଅନେକ ଜନ୍ମ ମିଳେ, ସେ ଆପେ ଆପେ ଭଗବାନ ମୋକ୍ଷ ଆଡ଼କୁ ନେଇଯିବେ। ଯେମିତି ମୀରାବାଇ ମୋକ୍ଷ ପାଇଥିଲେ, ମନୁଷ୍ୟ ହେଇକି ଜନ୍ମ ହେଇକି ବି ମୋକ୍ଷ ପାଇଥିଲେ। ତେଣୁ ବିଷ ଅମୃତ ବି ସେ ଜାଣିପାରିନଥିଲେ, ତାକୁ ବି ପିଇଥିଲେ। ତେଣୁ କିଛି ଫରକ ପଡ଼ିବନି ଯେତେବେଳେ ଆଉ ନିଜର ଲାଇଫଷ୍ଟାଇଲକୁ ସୁଧାରିବା, ସଜାଡ଼ିବା, ଏଇସବୁ କାମ କଲେ, ସୁପ୍ରିମ ପାୱାର ସହିତ କନେକ୍ଟ ହେଲେ ଆପଣ ମୋକ୍ଷ ଆଡ଼କୁ ଯିବେ। ଆଗ ଯିବା ଭାବନ୍ତୁ। ଆଉ ପ୍ରତି ବ୍ୟକ୍ତିମାନେ ସ୍ପିରିଚୁଆଲ ସାଧନା କରିବା, ଯେଉଁ କାମ କରୁଛନ୍ତି ସେଇ କାମକୁ ଗୋଟେ ଲୋଭ ଦୃଷ୍ଟିରୁ ନୁହେଁ, ଏଇ କାମଟାକୁ ମୋତେ ବେଷ୍ଟ କରିବାକୁ ଅଛି, ଭଗବାନଙ୍କ ପାଇଁ କରୁଛି। ଯାହା ଖାଉଛନ୍ତି ଭଗବାନଙ୍କୁ ମନେ ପକାଇବା। ପ୍ରତି ଜିନିଷରେ, ପ୍ରତି ସପ୍ତାହରେ, ପ୍ରତି ମୁହୂର୍ତ୍ତରେ ଯେତେବେଳେ ଭଗବାନଙ୍କ ସହିତ କନେକ୍ଟ ହେଇକି କର୍ମ କରିବେ, ନିଜର ଲାଇଫଷ୍ଟାଇଲକୁ ବହୁତ ସୁଧାରିବେ, ତାହେଲେ ଆପଣ ମୋକ୍ଷକୁ ଯିବେ। ମୋକ୍ଷର ମାର୍ଗ ପାଇବା ବହୁତ ବଡ଼ କଥା, ଆଉ ମୋକ୍ଷ ପାଇବା ସେଟା ଆପେ ଆପେ ହେଇଥାଏ। ଏଥିପାଇଁ କି ଅନେକ ଜନ୍ମ ନେବାକୁ ପଡ଼େ, ଅନେକ ସାଧନା କରିବାକୁ ପଡ଼େ। ତେଣୁ ଏଇ ଜନ୍ମରେ ଆପଣ ଯାହା ଯାହା ସବୁ କର୍ମ କରୁଛନ୍ତି, ସେଇ କର୍ମକୁ ସୁଧାରିକି ଦ ବେଷ୍ଟ ୱେରେ ସତ୍ୟ ନ୍ୟାୟ ସହିତ ରହିକି ଭଗବାନଙ୍କ ସହିତ କନେକ୍ଟ ହେଇକି କର୍ମକୁ କରନ୍ତୁ, ତାହେଲେ ମୋକ୍ଷ ଆଡ଼କୁ ଯାତ୍ରା ଆରମ୍ଭ ହେବ। ପାଇବା ଭଗବାନଙ୍କ ଇଚ୍ଛାରେ ସେଇଟା ମିଳେ।
ମ୍ୟାମ୍, ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ରାଧିକା ଫ୍ରମ୍ USA। ସେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ସେ ପଚାରୁଛନ୍ତି ଯେ କୋଉଟା ବେଶୀ ବଡ଼, ଭାଗ୍ୟ ବଡ଼ ନା କର୍ମ ବଡ଼? ଆଣ୍ଡ ଆମେ ଆମ ଚାର୍ଟରୁ କେମିତି ଜାଣିପାରିବା ଯେ ଆମ ଲାଇଫରେ କୋଉଟା ବେଶୀ ମାନେ ଭାରି ରହିବ, ହେଭି ରହିବ, ଆମ ଲାଇଫରେ କୋଉଟା ବେଶୀ ଇମ୍ପାକ୍ଟ ରହିବ?
ଧନ୍ୟବାଦ ରାଧିକା। ଆମର ଭାଗ୍ୟ ହେଇଥାଏ କର୍ମରୁ। ଭାଗ୍ୟ ଆମର ଆସିଥାଏ, ଭାଗ୍ୟକୁ ଆମେ ଜାଣିବା ଫିଫ୍ଥ ହାଉସ୍ରୁ। ଭଲ କର୍ମର ଫଳ ସବୁ ଫିଫ୍ଥ ହାଉସ୍ରେ ଆକୁମୁଲେଟ୍ ହେଇକି ଥାଏ। ଆମେ ଏଇ ଲାଇଫ୍ରେ ଯେଉଁ ସବୁ ଭଲ କର୍ମ କରୁଛୁ, ଇଏ ନାଇନ୍ଥ ହାଉସ୍ରେ ରହିବ। ଇଏ ବି ଗୋଟିଏ ଭାଗ୍ୟ ହେବ। ଏ ଭାଗ୍ୟର ମଞ୍ଜି ବୁଣା ହେଉଛି। ଇଏ ଗଛ ହେଇକି ପୁଣି ଆସିବ ଆଉ ଗୋଟେ ଲାଇଫ୍ରେ, ପଞ୍ଚମ ଘର ହେଇକି ଆସେ। ଯେତେ ସବୁ ଶୁଭ କର୍ମ କରିଥାଉ, ସେଟା ସବୁ ଫିଫ୍ଥ ହାଉସ୍ରୁ ଜଣାପଡ଼ିଥାଏ। ହେଲେ ଆମେ ଯଦି ବଦଳିବାକୁ ଚାହିଁବୁ, କିଛି ବ୍ୟକ୍ତି ଚାହାନ୍ତି ଆମେ ବହୁତ ଭଲ କର୍ମ କରିକି ବଦଳାଇବୁ, କେମିତି? ଏଇଟା ଥାର୍ଡ଼ ହାଉସ୍ରୁ ଜଣାପଡ଼େ ଜାତକର will power. ଆପଣଙ୍କ ଥାର୍ଡ଼ ହାଉସ୍ରେ ଯଦି ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ସବୁ ବହୁତ ଭଲ କର୍ମ କରିକି କିଛି ବଦଳେଇ ପାରିବେ। କିନ୍ତୁ ଭାଗ୍ୟ କିଛି ବଦଳେଇବ ନାହିଁ। ଆପଣଙ୍କୁ ସେଟା ରିଟର୍ନ ହେଇକି ମିଳିବ। ଭଲ ଭାଗ୍ୟ, ଖରାପ ଭାଗ୍ୟ, ଯେମିତି କର୍ମ କରିଛନ୍ତି ସେ ଭାଗ୍ୟ ହେଇକି ଆପଣଙ୍କୁ ମିଳିବ। କିନ୍ତୁ ସେଟା ଆସିଲା କେଉଁଠୁ? କର୍ମରୁ ଆସିଛି। ସେଥିପାଇଁ କି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କର୍ମ। ଆମର 3, 7 ଆଉ 11th ଏ ହାଉସ୍ ହେଉଛି ଉପେଚ ଘର କୁହାଯାଏ। ଏଇ ଘରରେ ଯଦି ପ୍ଲାନେଟ୍ ଥାଏ, ଗୋଟେ ବ୍ୟକ୍ତି ତାର ଭାଗ୍ୟକୁ ବଦଳେଇବ will power ଦ୍ୱାରା କିଛି କର୍ମ କରିକି। ଯାହା ମିଳିବା କଥା ମିଳିବ, ତା ଦେହରେ ଆହୁରି କିଛି ଆଡ଼୍ ହେଇଯିବ। କଷ୍ଟ ମିଳୁଛି, କିନ୍ତୁ ଭଲ ଆଡ଼୍ ହେଇଗଲେ କଷ୍ଟ ମାଲୁମ ପଡ଼ିବନି। ସେଥିପାଇଁ କି ଆମର ଭାଗ୍ୟ ଆସେ କର୍ମ ଦ୍ୱାରା। କର୍ମର ଯେଉଁ ଫଳଟା, ସେଟା ହେଉଛି ଭାଗ୍ୟ। ବୋଥ୍ ଆର୍ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମକୁ କିଛି ଚେଞ୍ଜ କରିବାକୁ ଯଦି ଚାହୁଁଛନ୍ତି, ସେଥିପାଇଁ କି ସବୁବେଳେ ଗୀତାରେ ବି କୁହାହେଇଛି, ସବୁବେଳେ ଏକଦମ ବେଷ୍ଟ କର୍ମ କର, ସେ ଫଳ ଆକାରରେ, ଫଳଟା ହେଉଛି, ଫଳ ନ କହିକି ଆମେ ଭାଗ୍ୟ କହିପାରିବା। ତେଣୁ ଭାଗ୍ୟ ଆକାରରେ ଆପଣଙ୍କୁ ସେ ଫଳଟା ଆପଣଙ୍କୁ ମିଳିବ। ସେ ଫଳଟା ହେଉଛି ଆପଣଙ୍କର କର୍ମ। ସେଠୁ ବୋଥ୍ ହେଉଛି ଇମ୍ପୋର୍ଟାଣ୍ଟ ଆମର। ଆପଣ ଯଦି ବି କିଛି ଖରାପ କର୍ମ କରିଛନ୍ତି, ଆପଣ ଦୁଃଖ କଷ୍ଟରେ ଅଛନ୍ତି, କିନ୍ତୁ ଦୁଃଖୀ ହୁଅନ୍ତୁ ନାହିଁ। ଏବେ ଭାବନ୍ତୁ ଯେ ମୁଁ ପୁଣି ଏତେ ଭଲ କର୍ମ କରିବି ଯେ ଏଇଟା ବି ରିଟର୍ନ ହେଇକି ଫିଫ୍ଥ ହାଉସ୍ ହେଇକି ଆସିବ। ନହେଲେ ଏ ଦୁଃଖ ଏଇ ଲାଇଫର ଯେତେବେଳେ ସରିଯିବ, ସେ ପୁଣି ଗୋଟେ ଭଲ ରେଜଲ୍ଟ ମିଳିକି ଆସିବ, ଆପଣ ଲାଇଫକୁ ଚେଞ୍ଜ କରିଦେବେ। ସେଥିପାଇଁ କି ସବୁଠୁ ବହୁତ ବଡ଼ ହେଉଛି କର୍ମ। ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ କର୍ମକୁ ଆପଣ the best କରିବେ। ଯଦି ବି ଆପଣ କଷ୍ଟ ପାଉଛନ୍ତି, କିଛି ପୀଡ଼ା ମିଳୁଛି, ଠିକ୍ ନାହିଁ, ସେଥିରୁ ବାହାରିକି ଆପଣ ବେଷ୍ଟ କର୍ମ କରନ୍ତୁ। ସେ ଆପଣଙ୍କୁ ସେ କଷ୍ଟ ପାଇଲେ ବି କର୍ମ ଦ୍ୱାରା ଗୋଟେ ଶାନ୍ତି ମିଳେ, ପିସ୍ ମିଳେ। ଯାହା ବି ହେଉଛି ହଉ, ମୁଁ ଶାନ୍ତିରେ ଶୋଇପାରିବେ। ସେଥିପାଇଁ କି ସବୁଠୁ ଇମ୍ପୋର୍ଟାଣ୍ଟ କରନ୍ତୁ, ଆପଣଙ୍କର କର୍ମକୁ ସଜାଡ଼ନ୍ତୁ ଆଉ କର୍ମକୁ ବେଷ୍ଟ କରନ୍ତୁ। ସେ ଦିନେ ଭାଗ୍ୟ ହେଇକି ଆସିବ। ଯଦି ବି ଡେରି ହେଉଛି, ଆପଣଙ୍କୁ ଶାନ୍ତି ବି ଲାଗିବ, ଯେଉଁଟାକି ଆପଣ ଶାନ୍ତିରେ ଶୋଇପାରିବେ, ଶାନ୍ତିରେ ବଞ୍ଚିପାରିବେ। ତେଣୁ କର୍ମ ହେଉଛି ସବୁଠୁ best.
Madam, thank you so much. ଆପଣ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କଲେ ଆଣ୍ଡ ଆମେ ଆଶା କରିବୁ ପୁଣି ଆଉ ଥରେ ଆପଣଙ୍କ ସହିତ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରାଉଣ୍ଡରେ ପୁଣି କନେକ୍ଟ ହେବା ପାଇଁ।
ଧନ୍ୟବାଦ। ମୁଁ କୋଶ୍ଚିନ୍ର ଆନ୍ସର ନିଶ୍ଚୟ ଦେବି। ଆଗକୁ ଆହୁରି ବି କୋଶ୍ଚିନ୍ର ଦେବି। ଆପଣ ଏ ଭିଡ଼ିଓର ଆପଣ କମେଣ୍ଟ ସେକ୍ସନରେ ନିଜର କୋଶ୍ଚିନ୍, ବହୁତ ଭଲ କୋଶ୍ଚିନ୍ ଦିଅନ୍ତୁ। ଆପଣଙ୍କର ନାଁ, କେଉଁ ଜାଗାର ଆପଣ ରହୁଛନ୍ତି, ଆପଣ ଲେଖନ୍ତୁ ଆଉ ବହୁତ ଭଲ କୋଶ୍ଚିନ୍ ଦିଅନ୍ତୁ। ତା ଦେହରୁ ସିଲେକ୍ଟ କରିକି ମୁଁ ନିଶ୍ଚୟ କିଛି କୋଶ୍ଚିନ୍ ଆପଣଙ୍କର ଯେତେ ଦୂର ପାର ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।